ଗତକାଲି ଶିକ୍ଷାନୁଷ୍ଠାନ ଉପରେ ଯେଉଁ କଟକଣାଟି ଲଗାଇଛନ୍ତି କିଛି ବ୍ଲକ ଏଜୁକେସନ ଅଫିସର ଢେଙ୍କାନାଳ ଜିଲ୍ଲାରେ, ଇଏ କାଲିର ଘଟଣା ନୁହଁ। ବିଗତ ଦିନରେ ଏଭଳି ଘଟଣା ସରକାର ଘଟେଇଛନ୍ତି। ଏବଂ କାଲିର ଘଟଣାଟି ଏହା ହେଉଛି ଯେ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ଏକ ବିଭାଗ ବିହୀନ, ମନ୍ତ୍ରୀ ବିହୀନ ସଚିବ ମଧ୍ୟ ନିଯୁକ୍ତି ଦେଇଛନ୍ତି, 5T ସଚିବ ନିଯୁକ୍ତି ଦେଇଛନ୍ତି। ତେଣୁ ଯେତେବେଳେ ଶିକ୍ଷାନୁଷ୍ଠାନର ନଗ୍ନ ନମୁନା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ସେତେବେଳେ ଆଉ ନଗ୍ନତା ବାହାରେ ପ୍ରକାଶ ନ ପାଉ, ସେଥିପାଇଁ ଗଣମାଧ୍ୟମ ଉପରେ ଏକ ପ୍ରକାର ରୋକ ଲାଗିଛି। ଏଇଠି କଥା ସରିନି। 2013 ମସିହାରେ ରାଜ୍ୟ ସରକାର ପ୍ରାଥମିକ ସ୍ତରରେ SCB Medical College and Hospital ଉପରେ ଗଣମାଧ୍ୟମକୁ ପ୍ରବେଶ ଉପରେ ରୋକ ଲଗାଇଥିଲେ। ସେ ସମୟରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଏ ସମ୍ପର୍କରେ ଜଣାଇଥିଲୁ, ଜନସ୍ୱାର୍ଥ ମାମଲା ମାଧ୍ୟମରେ ଜଣାଇଥିଲୁ। ସେ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ରାଜ୍ୟ ସରକାରଙ୍କୁ ସିଧା ଭାବରେ ପ୍ରଶ୍ନ କରିଥିଲେ ଯେ ଯଦି ଗଣମାଧ୍ୟମକୁ ତୁମେ ବାରଣ କରିଛ ଯିବା ପାଇଁ, ତାହେଲେ ଗଣମାଧ୍ୟମର ସୂଚନା ପାଇଁ କ'ଣ ବ୍ୟବସ୍ଥା କରିଛ? ତାହାର ଉତ୍ତର ମଧ୍ୟ ସରକାର ଦେଇନଥିଲେ। ତେଣୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସଚିବାଳୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ମନା କଲେ। ତେଣୁ ଦୁଇଟି ଘଟଣାରେ ଯେତେବେଳେ ରାଜ୍ୟ ସରକାର ଗଣମାଧ୍ୟମକୁ ରୋକିବାର ସଫଳ ହୋଇଛନ୍ତି, ଏବେ ତୃତୀୟ ଘଟଣାଟି ସରକାର ହାତ ମାରିଛନ୍ତି। ଆମେ ଆକୁ ଗୁରୁତର ଭାବେ ଦେଖିଲେ ଜଣାପଡ଼ିବ ଯେ ଶିକ୍ଷା, ସ୍ୱାସ୍ଥ୍ୟ ହେଉଛି ଗୋଟେ ଜନମଙ୍ଗଳ ରାସ୍ତାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଯେଭଳି ଭାବରେ ସରକାରଙ୍କ ବିଫଳତା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ପ୍ରଥମେ ସ୍ୱାସ୍ଥ୍ୟ ବିଭାଗକୁ ଗଣମାଧ୍ୟମକୁ ରୋକିଲେ ଏବଂ ଏବେ ଶିକ୍ଷା ବିଭାଗକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ଏକ ପ୍ରକାର ରୋକିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ତେଣୁ ଏଥିରୁ ଗୋଟାଏ କଥା ଆମେ କୁହାଯାଇପାରିବ ଯେ ରାଜ୍ୟ ସରକାର ସ୍ୱଚ୍ଛ ନମୁନା ପ୍ରଦର୍ଶନ କରିବା ପାଇଁ ଯେଉଁ 5T କଥା କହୁଥିଲେ, ଏବେ ନଗ୍ନ ନମୁନା ପ୍ରଦର୍ଶିତ ଭୟରେ ଗଣମାଧ୍ୟମ ଉପରେ ରୋକ ଲଗାଇଛନ୍ତି। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଏବଂ ଆଉ ଯେଉଁ ଘଟଣାଟି ଆଜି ଘଟିଛି, ଯେଉଁ ଗଣମାଧ୍ୟମ ପ୍ରତିନିଧି ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ଗଣମାଧ୍ୟମ ଯୋଗେ ପ୍ରତିଫଳିତ କରାଇଥିଲେ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ବୋଲି ଯାହା ଆମେ ଗଣମାଧ୍ୟମରୁ ସୂଚନା ପାଉଛୁ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ସରକାର ଯଦି ସ୍ୱଚ୍ଛ ଶାସନ କଥା କହୁଛନ୍ତି, ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ଗଣମାଧ୍ୟମ ତ ସେୟା କରୁଛି। ଟ୍ରାନ୍ସପେରେନ୍ସି, ସ୍ୱଚ୍ଛ ଶାସନ ହଉ କି ସ୍ୱଚ୍ଛ ଶାସନର ନମୁନା ହଉ କି ବିକଳ ନଗ୍ନ ଶାସନର ନମୁନା ହଉ, ଗଣମାଧ୍ୟମ ସାଧାରଣ ଲୋକଙ୍କ ପାଖକୁ ଆଣୁଛି। ଆପଣ ଏତେ ପ୍ରତିକ୍ରିୟାଶୀଳ ହେଇପାରୁଛନ୍ତି କାହିଁକି? ତେଣୁ ଗଣମାଧ୍ୟମ ଉପରେ ପ୍ରତିକ୍ରିୟାଶୀଳ ନ ହୋଇ ନିଜ ଅଧିକାରୀ ଏବଂ ନିଜ ବ୍ୟବସ୍ଥା ଉପରେ ଯଦି ଅଙ୍କୁଶ ଲଗାଇବେ, ହୁଏତ ଭଲ ହେବ।